ପୈତୃକ ସମ୍ପତ୍ତିକୁ ଗିଫ୍ଟ did କଲେ କ'ଣ ହେଇପାରେ ଅସୁବିଧା? ଯଦି କାହାକୁ ଦାନ କରୁଛନ୍ତି, ଖୁସିରେ ଗିଫ୍ଟ did କରୁଛନ୍ତି, ତ ସେଇ କ୍ଷେତ୍ରରେ କ'ଣ ଏଇଟା ଅସୁବିଧା ହେଇପାରେ? ତା ବିଷୟରେ ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ପୈତୃକ ସମ୍ପତ୍ତି କ'ଣ? ଯେଉଁଟାକି ଚାରିଟା ଜେନେରେସନ୍ ହେବ ସର୍କୁଲେଟ୍ ହେଇ ଆସୁଛି ଫ୍ୟାମିଲିରେ, ତ ତାକୁ କୁହନ୍ତି ପୈତୃକ ସମ୍ପତ୍ତି। ଏବଂ ତାର କିଛିଟା ଲଜ୍ ଅଛି, ଯେଉଁଟାକି ଆପଣ ବାପା ମା ନିଜ ଇନକମ୍ରେ ଆକ୍ୱାୟାର କରିଛନ୍ତି, ତ ସେଇଟା ହେଲା ସେଲ୍ଫ ଆକ୍ୱାୟାର୍ଡ ପ୍ରପର୍ଟି। ସେଥିରେ ଆପଣ କିଛି କରିପାରିବେ ନାହିଁ, ତାକୁ ଆପଣ ମାନେ ଡୋନେଟ୍ କି କାହାକୁ ଗିଫ୍ଟ କରିପାରିବେ ନାହିଁ। ଆଉ ଗିଫ୍ଟ did ଯଦି କରୁଛନ୍ତି, ଗିଫ୍ଟ ଡିଡ୍ଟା ନିଜ ଫ୍ୟାମିଲି ଭିତରେ ହେବାକୁ ପଡ଼ିବ। ଯଦି ସେଇଟା ପୈତୃକ ସମ୍ପତ୍ତି, ନିଜ ଫ୍ୟାମିଲି ଭିତରେ ହେବା ଦରକାର। ଆଉ ଗୋଟେ ଗୋଟେ କେସେସ୍ରେ ନିଜ ଯଦି ବାପା ଚାହୁଁଛି ବାହାଘର ପରେ ଝିଅକୁ କିଛିଟା ପ୍ରପର୍ଟି ଦେବା ପାଇଁ, ତ ସିଏ କ୍ଷେତ୍ରରେ ସିଏ ବି ସେଇଟା କରିପାରିବେ, ଝିଅକୁ ଦେଇପାରିବେ। ବଟ୍ ଆଉ କିଛିଟା ଲଜ୍ ଅଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଆମେ ଏଇ ଭିଡ଼ିଓରେ ପୁରା ଡିଟେଲରେ କଥା ହେବା। ସୋ ପ୍ୟାଟର୍ନାଲ ପ୍ରପର୍ଟି ଲ ଅଛି ଆଉ ତାପରେ ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି ଏଇ ଜିନିଷ ଉପରେ, ତା ବିଷୟରେ କଥା ହେବା କି ହଁ, ଚାରିଟା ଜେନେରେସନ୍ ହେବ ଯେଉଁ ପ୍ରପର୍ଟିଟା ଆସିଛି, ଯେଉଁଟାକି ସର୍କୁଲେଟ୍ ହେଇ ଆସିଛି, ତ ତାକୁ ଆମେ କହିବା ପ୍ୟାଟର୍ନାଲ ପ୍ରପର୍ଟି। ଏବଂ ତାପରେ କଥା ହେବା କି ଯେଉଁଟା ମେମ୍ବର୍ସ ଅଛନ୍ତି, ସେଇଟା ତାଙ୍କ ଜନ୍ମସିଦ୍ଧ ଅଧିକାର ଅଟେ। ବଟ୍ ସେଇ ଜନ୍ମସିଦ୍ଧ ଅଧିକାରଟା ବି ଗୋଟେ ଗୋଟେ ଜାଗାରେ ଏକ୍ସରସାଇଜ୍ କରିହେବ ଏବଂ ସେଇଟା କେଉଁ ଜାଗାରେ ଏକ୍ସରସାଇଜ୍ କରିହେବ ଏବଂ କାହାକୁ କେତେବେଳେ ଦିଆଯିବ, ତ ସେଇଟା ଡିସାଇଡ଼୍ କରୁଛି ଲ। ଏବଂ ସେଇଟା ଲିଖିତ ଭାବେ ପ୍ରମାଣିତ ଅଛି କି କାହାକୁ କେତେ ମିଳିବା ଦରକାର ଏବଂ କେଉଁ ଜାଗାରେ କାହାକୁ କେତେ ଦିଆଯିବାର ସମ୍ଭାବନା ଅଛି। ଝିଅମାନଙ୍କୁ କେସେସ୍ ଅଛି କି ହଁ, ବାହାଘର ପରେ ଦେଇପାରିବେ କି ଏମିତି କିଛି ଅଛି। ତାପରେ କଥା ହେବା, ଆପଣଙ୍କର ଯେଉଁଟା ସେଲ୍ଫ ଆକ୍ୱାୟାର୍ଡ ପ୍ରପର୍ଟି, ନିଜେ ଯେଉଁଟା ଇନକମ୍ କରୁଛନ୍ତି, ସେଇଟା ଧରାଯିବ ନାହିଁ। ମାଆଙ୍କ ଜମି ଧରାଯିବନି, ବାପାଙ୍କ ଜମି ଧରାଯିବ, ଯେଉଁଟାକି ତାଙ୍କ ପୈତୃକ ସମ୍ପତ୍ତି। ବଟ୍ ବାପା ଯେଉଁଟା ନିଜେ କିଣିଛନ୍ତି ନିଜ ପଇସାରେ, ସେଇଟା ଧରାଯିବ ନାହିଁ, ସେଇଟା ଆପଣ କିଛି କରିପାରିବେ ନାହିଁ। ଏବଂ ଯେଉଁଟା ଆପଣ ଭାଇଙ୍କ ଜମି, ସେଇଟା ବି ଧରାଯିବ ନାହିଁ, କାରଣ ସିଏ ତାଙ୍କ ନିଜ ଇନକମ୍ରେ କିଣିଛନ୍ତି। ତ ଯିଏ ଯାହା ନିଜ ଇନକମ୍ରେ କିଣିଛି, ସେଇଟାକୁ ଆପଣମାନେ କେବେ ଗିଫ୍ଟ କରିପାରିବେନି। ଯଦି ସେଇଟା ପୈତୃକ ସମ୍ପତ୍ତି, ଆପଣ ବି ତାର ଗୋଟେ ଅଂଶଗ୍ରହଣ ଅଛି ଏବଂ ସେଇ ଜାଗାଟା ଆପଣଙ୍କର, ଆପଣଙ୍କର ଯେତିକି ପାର୍ଟ ଆପଣ ସେତିକିରୁ ଦାନ କରିପାରିବେ, ତାଠୁ ବେଶୀ ଦାନ କରିପାରିବେ ନାହିଁ ଏବଂ ସ୍ପେଶାଲ କେସେସ୍ରେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ପ୍ୟାଟର୍ନାଲ ପ୍ରପର୍ଟି ଯଦି ଗିଫ୍ଟ ହେଉଛି, ତାହେଲେ ସେ କ୍ଷେତ୍ରରେ କ'ଣ ହେଉଛି? ଯଦି ଗୋଟେ ଅଛି, ଯଦି ଜଣେ ଦେଉଛନ୍ତି ସେ ଗିଫ୍ଟଟା, ତ ସେ ପାଖାପାଖି ସେ ଲୋକଟା ସେଇ ପ୍ରପର୍ଟିର ଗୋଟେ ହିସ୍ସେଦାର ହେବା ଦରକାର, ସେ ପ୍ରପର୍ଟିର ସେ ଗୋଟେ ପାର୍ଟ ହେବା ଦରକାର। ସିଏ ବି ଗୋଟେ ଅଂଶଗ୍ରହଣ ଗୋଟେ କରିଥିବ ସେ ଡିଭିଜନ ଏବଂ ତାର ଗୋଟେ ଅଂଶ ଥିବ ସେ ପ୍ରପର୍ଟିର। ଯଦି ଅଂଶ ନାହିଁ, ଯଦି ଜିରୋରୁ, ତାହେଲେ କେମିତି ଡିଭାଇଡ଼ କରିବ? କିଛି ଗୋଟେ ପାର୍ଟ ଥିଲେ ସିନା ସେ ଡିଭାଇଡ଼ କରିବ ଆଉ ତାରି ଅଂଶରୁ ଦିଆଯିବ ଗିଫ୍ଟ। ତ ସେଇଟା ବି ମ୍ୟାଣ୍ଡେଟୋରୀ ଅଟେ। ଠିକ୍ ଅଛି। ଏବଂ ତାପରେ ଦର୍ଶକ ବନ୍ଧୁ, ଯଦି ସେ ଗୋଟେ ପାର୍ଟ ରଖୁଛି, ତାହେଲେ ଯାଇକି ସେ ଡୋନେଟ୍ କରିପାରିବ। ଏବଂ ଯଦି ଘରର ମୁଖିଆ ବଞ୍ଚିଛି, ତାହେଲେ ଏଇଟା ସମ୍ଭବ ନୁହଁ। ତା ଉପରେ ଡିପେଣ୍ଡ କରେ, ତା ଡିସିସନ୍ ଉପରେ ଡିପେଣ୍ଡ କରେ, ତାପରେ ଯାଇକି ଆପଣ କରିବ। ଘରର ମୁଖିଆଙ୍କ ଉପରେ ଡିପେଣ୍ଡ କରେ କି ସେ କାହାକୁ କେତେ ଜମି ଦେବାକୁ ଚାହୁଁଛନ୍ତି। ତ ଗିଫ୍ଟ ଆପଣଙ୍କ ନାଁରେ ଥିଲେ ବି ଆପଣ ତାକୁ ଦାନ କରିପାରିବେ ନାହିଁ, କାରଣ ଆପଣଙ୍କ ଘରର ମୁଖିଆଙ୍କର ସେଠି ମାନେ କ'ଣ, ମାନେ ଗୋଟେ କ'ଣ ତାଙ୍କର ଗୋଟେ ସିଗ୍ନେଚର୍ ଦରକାର ବା ତାଙ୍କର ଗୋଟେ କାଇଣ୍ଡ ଅଫ୍ ଗୋଟେ ସ୍ୱାକ୍ଷର ଦରକାର କି ହଁ, ସିଏ ଏଇଟା ଆଗ୍ରି କରୁଛନ୍ତି, ସିଏ ଗୋଟେ ଆଗ୍ରି କରୁଛନ୍ତି କି ହଁ, ଏଇଟା ବିକ୍ରି ହେବ ବା ଏଇଟାକୁ ଗିଫ୍ଟ did ଆମେ କରୁଛେ। ତ ସେଇଟା ସିଏ ତାଙ୍କର ଗୋଟେ ଆଗ୍ରିମେଣ୍ଟ ଦରକାର, ତାଙ୍କର ଗୋଟେ ଆପ୍ରୁଭାଲ୍ ଦରକାର କି ହଁ, ମୁଁ ଏଇଟା ଚାହୁଁଛି କି ଏଇଟା ହଉ ବୋଲି। ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଟେ। ଏବଂ ତାପରେ ଦର୍ଶକ ବନ୍ଧୁ, ଘରର ମୁଖିଆ ସିଏ ଚାହିଁଲେ ନିଜ ଝିଅକୁ ଗିଫ୍ଟ କରିପାରିବେ ପ୍ରପର୍ଟି, ଯେଉଁଟାକି ମୁଁ ଆଗରୁ କହିଥିଲି, ଗିଫ୍ଟ did କରିପାରିବେ। ବଟ୍ ତଥାପି ଦୁଇ ପ୍ରକାର ଅଛି। ଯଦି ଦୟାଭାଗ କହିବା ବା ମିତାକ୍ଷର, ଦୟାଭାଗ, ତ ଏଇଟା ଦୁଇ ପ୍ରକାର ଅଛି ଯେଉଁଟାକି ଆପଣ କହିପାରିବେ। ତ ଦୟାଭାଗ ଯଦି କହିବା, ତ ଦୟାଭାଗରେ ଆପଣ ଚାହିଁଲେ ଜୀବିତ ଅବସ୍ଥାରେ ମଧ୍ୟ ମୁଖିଆ ଯିଏ ଅଛନ୍ତି, ସିଏ ପ୍ରପର୍ଟିଟାକୁ କାହାକୁ ଗିଫ୍ଟ କରିପାରିବେ? ନିଜ ଝିଅକୁ ଗିଫ୍ଟ କରିପାରିବେ ବାହାଘର ପରେ। ମିତାକ୍ଷରରେ ଜଏଣ୍ଟ ଫ୍ୟାମିଲିରେ ଯଦି ଅଛି, ତ ସେଇ କ୍ଷେତ୍ରରେ ସମସ୍ତଙ୍କ ଜନ୍ମସିଦ୍ଧ ଅଧିକାର ଅଛି ତାଙ୍କ ଜମି ଉପରେ। ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କ ଜନ୍ମସିଦ୍ଧ ଅଧିକାର ଅଛି ତାଙ୍କ ଜମି ଉପରେ। ଏବଂ ତାପରେ କିଛିଟା ଗୋଟେ ସ୍ପେସିଫିକ୍ କଣ୍ଡିସନ୍, ମାନେ ଧର ଯେଉଁ ବାହାଘର ହେଲା, ତ ଝିଅକୁ ଗିଫ୍ଟ ଦେଇଦେଲି ଜମି, ବା ପୁଅ ପଢ଼ୁଛି, ତ ପୁଅ ଧର ଯେଉଁ ବାହାଘର ହେଲା, ପୁଅ କିଛିଟା ଇଚ୍ଛା ଥିଲା ଦେବାକୁ ଜମି, ତ ପୁଅ ଗିଫ୍ଟରେ ଜମି ଦେଇଦେଲି। ତ ସେଇଭଳିଆ ଗୋଟେ ସ୍ପେଶାଲ୍ କଣ୍ଡିସନରେ ଆପଣ ମିତାକ୍ଷରରେ କରିପାରିବେ। ତ ଏଇଟା ଯେଉଁ ଅଛି ନା, ଏଇଟା ଯେଉଁ ରୁଲ୍ସ ଅଛି, ତ ତା ବିଷୟରେ କଥା କହୁଛି। ତାପରେ ଦୟା ଭାଗରେ ତ ଆପଣ ବଞ୍ଚିଥିବା ସମୟରେ ବି ଆପଣ କିଛିଟା ଝିଅକୁ ଦେଇପାରିବେ। ତ ହଁ, ପିତା ଯେତେବେଳେ ବଞ୍ଚିଥିବେ, ତ ସେଇ ସମୟରେ ସିଏ ହିଁ ମାଲିକ, ତ ଆପଣଙ୍କ କଥା ସେଠି କିଛି ଚାଲିବ ନାହିଁ। ପୈତୃକ ସମ୍ପତ୍ତିରେ ଯିଏ ଜେନେରେସନ୍, ଯିଏ ସବୁଠୁ ବଡ଼ ଜେନେରେସନ୍ ଯିଏ ବଞ୍ଚିଥିବେ, ତାଙ୍କର ହିଁ ଅଧିକାରଟା ମେନ୍ କନସିଡ଼ର କରାଯିବ। ତାପରେ ଯାଇକି ଆପଣଙ୍କ ଅଧିକାର। ତାଙ୍କର ବଞ୍ଚିଥିବା ସମୟରେ ଆପଣଙ୍କ କିଛି ଅଧିକାର ନାହିଁ ବୋଲି ଆପଣ ଭାବିବା ଦରକାର। ଆପଣ ଜଷ୍ଟ ଗୋଟେ ନାମକୁ ମାତ୍ର ଅଧିକାର, ବଟ୍ ଆପଣ ରିଅଲ୍ ଅଧିକାର କିଛି ନାହିଁ। ପିତା ବଞ୍ଚନ୍ତି ମାନେ ପିତାଙ୍କର ହିଁ ଅଧିକାର ରହିବ, ସେଇଟା ମାନିକି ରହିବା ଦରକାର। ଠିକ୍ ଅଛି। ଏବଂ ତାପରେ ଯଦି ମେଲ୍ ଓନର୍ ମାନେ ମରିଯାଉଛନ୍ତି, ଯଦି ଯିଏ ଅଛନ୍ତି ମେଲ୍ର ଯିଏ ଓନର୍ ଅଛନ୍ତି, ସେ ଯଦି ଚାଲି ଯାଉଛନ୍ତି, ତାହେଲେ ଫିମେଲ୍ ଓନର୍ ଯିଏକି ସବୁଠୁ ମୁରବୀ ଯିଏ, ତାଙ୍କ ଉପରେ ଦାୟିତ୍ୱଟା ଆସିବ। ତାଙ୍କ ଉପରେ ଦାୟିତ୍ୱ ଆସିବ। ତାଙ୍କ ପରେ ଯିଏ ନେକ୍ସଟ ଜେନେରେସନ୍, ତାଙ୍କ ଉପରେ ଦାୟିତ୍ୱ ଆସିବ। ଯିଏ ଲିଡର ଯିଏ, ତାଙ୍କ ଉପରେ ଦାୟିତ୍ୱ ଆସିବ ସବୁବେଳେ। ମୁଖିଆଙ୍କ ମଲା ପରେ ମୁଖିଆଙ୍କ ସ୍ତ୍ରୀ, ସିଏ ହେଲେ ଦାୟିତ୍ୱବାନ, ତାଙ୍କ ଉପରେ ଦାୟିତ୍ୱଟି ଆସିବ ଏବଂ ତାପରେ ତାଙ୍କ ପିଲା ଛୁଆଙ୍କ ଉପରେ ଆସିବ। ବଟ୍ ଡାଇରେକ୍ଟଲି ତାଙ୍କ ପିଲା ଛୁଆ ଉପରେ ଆସିବନି। ଫିମେଲ୍ ବଞ୍ଚିଲେ ଫିମେଲ୍ଙ୍କ ଉପରେ ବି ଦାୟିତ୍ୱଟି ଆସିବ। ଠିକ୍ ଅଛି। ଆପଣ ଏଇଟା ଭାବିପାରିବେ କି ଏଇଟା ଗୋଟେ ସାଙ୍କେତାତ୍ମକ ବଣ୍ଟନ କହିପାରିବେ କି ସାଙ୍କେତାତ୍ମକ ବଣ୍ଟନ ମାନେ ଆପଣ ଯେଉଁ ନାମକୁ ମାତ୍ର ବଣ୍ଟନ ହେଲା କି ଆପଣ ଏ ଜମିଟା କହିଲେ ହଁ, ମୋତେ ଗୋଟେ ଜମିଟା ମିଳିଲା, ବଟ୍ ଏଇ ଜମିଟା ଆପଣ ନୁହଁ, କାହିଁକିନା ଏଇଟା ଗୋଟେ ସାଙ୍କେତାତ୍ମକ ବଣ୍ଟନ। ଜମିଟା ସତରେ ଆପଣଙ୍କ ହେଇନି, ଜଷ୍ଟ ଗୋଟେ ଆପଣ ଜାଣିଛନ୍ତି କି ହଁ, ଏଇଟା ମୋ ଜମିଟା ମୋ ନାଁରେ ହେଇଛି, ବଟ୍ ଏଇଟା ରିଏଲି ଆପଣଙ୍କ ନାଁରେ ହେଇନି। ଠିକ୍ ଅଛି।
ଏବଂ ତାପରେ ଏଥିରେ ଆପଣଙ୍କ ଯେଉଁ ନାତି ନାତୁଣୀ ଅଛନ୍ତି, ସେମାନେ ବି ଏଠି କିଛି କ୍ଲେମ୍ କରିପାରିବେନି। ସେମାନେ ଏଠି କିଛି ଜମି କ୍ଲେମ୍ କରିପାରିବେନି ଏବଂ ସେମାନେ ବି କହିପାରିବେନି କି ଏଇଟା ମୋ ବାପାଙ୍କ ଜମି, ଠିକ୍ ଅଛି। କାହିଁକିନା ସିଏ ଜାଣିଛନ୍ତି କି ତାଙ୍କ ବାପାଙ୍କ ଜମି ଏଯାଏଁ ହେଇନି ସିଏ। କାହିଁକିନା ବାପାଙ୍କ ଯେଉଁ ଜମିଟା ହେଇଛି, ଏଇଟା ଗୋଟେ ସାଙ୍କେତାତ୍ମକ ବଣ୍ଟନ ହେଇଛି। ସାଙ୍କେତାତ୍ମକ ବଣ୍ଟନ ମାନେ ରିଅଲି ହେଇନି, ଜଷ୍ଟ କୁହାହେଇଛି କି ହଁ, ଏତିକି ଜମି ତମର, ସେତିକି ଜମି ତମର। ବଟ୍ ଏଇଟା ରିଅଲି ମ୍ୟୁଟେସନ୍ ହେଇନି ବା ରିଅଲି ମାନେ କାଇଣ୍ଡ ଅଫ୍ ଏଇଟା ରେଜିଷ୍ଟର ହେଇନି କି ଏତିକି ଜମି ତମର। ତମର ଖାଲି ନାଁଟା ଅଛି କି ହଁ, ତମେ ୟାଙ୍କ ପୁଅ, ତାଙ୍କ ପୁଅ, ଲିଗାଲ ହେୟାରରେ ତମ ନାଁଟା ଅଛି। ବଟ୍ ସେ ଲିଗାଲ ହେୟାର ନାଁଟାକୁ ତମେ ଯାଇକି ସେଠି ଯେଉଁ ଚଢ଼େଇବ କି ଇଏ ପିତା ଥିଲେ, ୟାଙ୍କ ପରେ ୟାଙ୍କୁ ଆସିଲା, ଯେଉଁ ଲିଗାଲ ହେୟାର ଇନହେରିଟ୍ କଲେ ଏ ଜମିଟା, ତ ସେଇ କ୍ଷେତ୍ରରେ ସେଇଟା ତମର ହେଇନି। ତ ସେଇଟା ଗୋଟେ ସାଙ୍କେତାତ୍ମକ ବଣ୍ଟନ କହିପାରିବ। ତମେ ସେଠି ବିକ୍ରି କରିପାରିବ ନାହିଁ। ଆପଣ ମୁରବୀ ଯେ ତାଙ୍କର ଅନୁମତି ବିନା ଆପଣ ବିକ୍ରି କରିପାରିବେ ନାହିଁ, ଠିକ୍ ଅଛି। ଏବଂ ତାପରେ ସେକ୍ସନ୍ 8ରେ ତାପରେ ଅଛି ସକ୍ସେସନ୍ର ସେକ୍ସନ୍ 6, ସେକ୍ସନ୍ 8। ହଁ, ତାପରେ ଏଇଟା କିଛିଟା ଅଛି, ଟେଷ୍ଟାମେଣ୍ଟାରୀ ୱିଲ୍ ଅଛି। ତ will, ସକ୍ସେସନ୍ ଏଇସବୁ ଜିନିଷ ଯେଉଁ ଅଛି, ତ ତାପରେ ବି ଡିପେଣ୍ଡ କରେ କି କିଏ କାହାକୁ ବସିୟତରେ କ'ଣ ଦେଉଛନ୍ତି, ୱିଲ୍ରେ କ'ଣ ଦେଉଛନ୍ତି ଆଣ୍ଡ ସକ୍ସେସନ୍ରେ କ'ଣ ମିଳୁଛି। ତ ସେଇଟା ଓଭରାଲ୍ ଦେଖିଲା ପରେ ତାପରେ ଯାଇକି ଆପଣ ଯାହା ଜମି ବଣ୍ଟନ କରିପାରିବେ। ଏବଂ ଯଦି ଆପଣଙ୍କର ଗୋଟେ ଗିଫ୍ଟ କରୁଛନ୍ତି ଆନସେଷ୍ଟ୍ରାଲ୍ ପ୍ରପର୍ଟି, ଆପଣଙ୍କର ପୈତୃକ ସମ୍ପତ୍ତି ଯଦି ମୁରବୀ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଗିଫ୍ଟ କରିପାରିବେ ନାହିଁ। ଓଭରାଲ୍ ଗୋଟେ କ୍ଲାରିଟି ମିଳିଲା, ଯାହା ଗୋଟେ ସମରାଇଜ୍ କରିଦେଉଛି। ପିତା ନ ଚାହିଁଲା ଯାଏଁ ଗିଫ୍ଟ ମିଳିପାରିବ ନାହିଁ, ଗିଫ୍ଟ ଯେଉଁ ଜମି ଯେଉଁ ଗିଫ୍ଟ ଡିଡ୍ କରୁଛନ୍ତି ମିଳିପାରିବ ନାହିଁ। ଦୟାଭାଗ ଆଉ ମିତାକ୍ଷରୀ, ତ ସେ ଅନୁଯାୟୀ ପିତା ବଞ୍ଚିଥିଲା ସମୟରେ ଗିଫ୍ଟ did କରିପାରିବେ ଯଦି ଦୟାଭାଗ କହୁଛି। ଯଦି କହୁଛି ମିତାକ୍ଷରୀ, ତାହେଲେ କହିପାରିବେ କି ହଁ, କିଛିଟା ସ୍ପେଶାଲ୍ କଣ୍ଡିସନରେ ଦେଇପାରିବେ। ହେଲା, ବାକି ପିଲାମାନେ ଭାବିବା ଦରକାର ନୁହଁ କି ପିତାଙ୍କ ପରେ ମାଆଙ୍କ ଉପରେ ଆସିବ ସବୁ ଦାୟିତ୍ୱ, ଆପଣଙ୍କ ଉପରେ ଡାଇରେକ୍ଟ ଆସିବନି। ତ ସେଥିପାଇଁ ନିଜକୁ ଓନର୍ ଭାବିବାଟା ଭୁଲ। ଆପଣଙ୍କୁ ଗୋଟେ ସଂକେତାତ୍ମକ ବଣ୍ଟନ ହେଇଛି, ଆପଣ ସଂକେତାତ୍ମକ ବଣ୍ଟନ ହେଇଛି, ରିଅଲ୍ ବଣ୍ଟନ ହେଇନି। ଅପେକ୍ଷା କରନ୍ତୁ, ରିଅଲ୍ ବଣ୍ଟନ ହେଲା ପରେ ଯାଇକି ଆପଣ ନିଜ ରାଇଟ୍ସକୁ ଏକ୍ସରସାଇଜ୍ କରିପାରିବେ, ବଟ୍ ଏବେ ନୁହଁ। ସୋ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓର ସମରି। I Hope କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଗାମୀ ଦିନରେ ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।